ଆଜି କରୋନା ପାଇଁ ଉତ୍କଳ ଦିବସ ଉତ୍ସବ ପାଳନ ହୋଇନାହିଁ। ବିଧାନସୌଧ ହେଉ କି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରଙ୍ଗୀନ ମାଳାରେ ସଜେଇ ହୋଇନାହିଁ।
ଆଜି ମା ଶୋଇଛି, ମାଟି ମା ଆଜି ନିଜକୁ ସୁରକ୍ଷା ଦେଇଛି। କରୋନାର ଆତଙ୍କରେ ସନ୍ତାନ ମଧ୍ୟ ଗୃହବନ୍ଦୀ ହୋଇଛି। ଏ ଅନିଶ୍ଚିତତା ଭିତରେ କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଉନ୍ମାଦନା ସୃଷ୍ଟି କରୁଛି। ମୋ ଭାଷା ବି ଏହି ଅଦୃଶ୍ୟ ଶକ୍ତି ସହ ଲଢ଼େଇ ଜାରି ରଖିଛି। ଏ ଭିତରେ କିନ୍ତୁ ରାଜଧାନୀର ଠାଣି ବଦଳି ଯାଇଛି। ଉତ୍କଳ ଦିବସରେ ଆଉ ଦେଖିବାକୁ ମିଳିବନି ଆଲୋକମାଳା, ରଙ୍ଗୀନ ହେବନି ବିଧାନସୌଧ କି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ। ରବୀନ୍ଦ୍ର ମଣ୍ଡପ, ଗଭର୍ଣ୍ଣର ହାଉସ୍ ଏବଂ ରାଜଧାନୀର ଅନ୍ୟାନ୍ୟ ପ୍ରମୁଖ ସ୍ଥାନ ବି ଆଜି ଚୁପ୍ ପଡ଼ିଛି। ସମୟ ଚକ୍ରରେ ଆଜି ଅଟକି ଯାଇଛି ଉତ୍କଳ ଦିବସ ପାଳନ। ପ୍ରଥମ ଥର ପାଇଁ ଉତ୍କଳ ଦିବସରେ ସବୁକିଛି ନିଛାଟିଆ ବାହାରେ, ହେଲେ ଆଜି ବି ଉତ୍କଳ ପାଇଁ ଦୀପ ଜଳେ ପ୍ରତ୍ୟେକ ହୃଦୟରେ। ବାହାରେ ସିନା ଏକାଠି ହୋଇପାରିବାନି, ହେଲେ ଅନ୍ତରରୁ ସେଇଠି ରହି ମାକୁ ସମ୍ମାନ ଜଣାଇ ପାରିବା, ଦୀପଟିଏ ଜାଳିପାରିବା। ବନ୍ଦେ ଉତ୍କଳ ଜନନୀ।